ସମ୍ପୂର୍ଣ୍ଣ ସମ୍ବାଦ। ବର୍ଷା କ୍ଷତିଗ୍ରସ୍ତ ଚାରିଟି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ଯୋଗୁଁ 50%ରୁ ଅଧିକ କ୍ଷତିଗ୍ରସ୍ତ ଚାଷୀଙ୍କୁ ହେକ୍ଟର ପିଛା ମିଳିବ 2000 ଟଙ୍କା। ଏହାସହ ବିହନ ଓ ସାର, ବର୍ଷା ଉପରେ ନିର୍ଭର କରି ହୋଇଥିବା ଫସଲ ପାଇଁ ସବସିଡି ମିଳିବ 3000 ଟଙ୍କା। ସେହିପରି ଜଳସେଚିତ ଫସଲ ପାଇଁ ମିଳିବ 6000 ଏବଂ ସବୁଦିନିଆ ଫସଲ ପାଇଁ ମିଳିବ 8000 ଟଙ୍କା। ଚାଷୀଙ୍କ ଫସଲ କ୍ଷତି ପାଇଁ ସର୍ବନିମ୍ନ 2000 ଟଙ୍କା ମିଳିବ। ଏ ପ୍ୟାକେଜ ପ୍ରକୃତ ଚାଷୀଙ୍କୁ ଦିଆଯିବ। ଭାଗ ଚାଷୀଙ୍କୁ ମିଳିବ, କିନ୍ତୁ ଜମି ମାଲିକଙ୍କୁ ନୁହେଁ। ଚାଷୀମାନଙ୍କୁ ଖରିଫ ଫସଲ ପାଇଁ ଋଣ ଓ ବିହନ ଯୋଗାଇ ଦିଆଯିବ। ମଣ୍ଡିରେ ପଡ଼ି ରହିଥିବା ଧାନକୁ ଖାଦ୍ୟ ଯୋଗାଣ ନିଗମ କିଣିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The state have caused extensive damage to the standing crops and harvested crops stacked on the paddy fields and threshing floors. There is also damage of houses of the people. To ameliorate the suffering of the affected farmers, the state government have decided to announce the following package. 1. Subject to the ceiling laid down in the norms of CRF and SDRF, ex gratia assistance at the rate of rupees 2000 per hectare shall be provided to the affected farmers who have suffered crop loss of more than 50% due to heavy rain and consequent flood. This is over and above the agricultural input subsidy. 2. Agricultural input subsidy at the rate of rupees 3000 per hectare for rainfall areas, rupees 6000 per hectare for irrigated areas, and rupees 8000 per hectare for perennial crops shall be provided to the affected farmers.
କେବଳ କୋରାପୁଟ, କଳାହାଣ୍ଡି ନୁହେଁ, ପହିଲି ବର୍ଷା ମାଲକାନଗିରି ଚାଷୀଙ୍କ ମେରୁଦଣ୍ଡକୁ ମଧ୍ୟ ଦୋହଲାଇ ଦେଇଛି। ଜିଲ୍ଲାର ସମସ୍ତ 7ଟି ବ୍ଲକର ହଜାର ହଜାର ହେକ୍ଟର ଜମିରେ ନଷ୍ଟ ହୋଇଛି ଚିନାବାଦାମ ଫସଲ। ଏନେଇ ଜିଲ୍ଲା ପ୍ରଶାସନକୁ ଚାଷୀମାନେ ଜଣାଇଥିଲେ ମଧ୍ୟ ପରିସ୍ଥିତିରେ ଅନୁଧ୍ୟାନ କରିବାକୁ କେହି ଆସିନାହାନ୍ତି। ବରଂ ସରକାରୀ ମୋବାଇଲ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି କୃଷି ଅଧିକାରୀ।
ଲହୁ ଲୁହ ନିଗାଡ଼ି ଚାଷୀ ଫଳାଇଥିବା ଫସଲର ଏଭଳି ଅବସ୍ଥା। ଅମଳ ବେଳକୁ କ୍ରୂର ମୌସୁମୀ ଉଜାଡ଼ି ଦେଲା ଚିନାବାଦାମ ଫସଲ। କେବଳ ଗୋଟିଏ ଦୁଇଟି ଜମି ନୁହେଁ, ମାଲକାନଗିରି ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଏମିତି ନଷ୍ଟ ହୋଇଛି ଚିନାବାଦାମ ଫସଲ। ଅମଳ ହୋଇଥିବା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିନାବାଦାମ ଗଜା ହୋଇଥିବା ବେଳେ ଅନେକ ଜମି ଏବେ ବି ବୁଡ଼ି ରହିଛି।
ଆମେ ଲୋକଠୁ ଧାର ଋଣ ଦାୟ କରିକିରି ଆଣିକି ଲକ୍ଷେ କେ 1,50,000 କେ 2 ଲକ୍ଷ ଟଙ୍କା ଆଣିକିରି ସବୁ ଚାଷ କଲେ। ଚାଷୀମାନେ ହଜାର ହଜାର ଏକର ଜମିର ଫସଲ ସବୁ ଗଜା ହେଇଗଲା। ତା ପାଇଁ ଯଦି ଆମେ ଜିଲ୍ଲାପାଳକୁ ଆମେ ଜଣାଉଛି, ବ୍ୟବସ୍ଥା ନ ନେବ, ତାହେଲେ ଆମେ ଆତ୍ମହତ୍ୟା କରିବାକୁ ବାଉଣ୍ଡ।
ବହୁତ ଗୋଟେ ପ୍ରୋବ୍ଲେମ୍ ହେଇଗଲା କି ସବୁ ବାଦାମ ଉଠେଇ ପାରୁନାହିଁ ଏବଂ ଗଜେଇଆ ହେଇଗଲା। ଏହା ଯୋଗୁଁ ବାଦାମକୁ ବହୁତ ଅନିଷ୍ଟ ହେଉଛି ଏବଂ ବହୁତ ଗଜେଇ ହେଇଗଲା। ଏବଂ ଆମେ ବ୍ଲକକୁ କହୁଛୁ କି ଆମର ହାୟର ଲେଭେଲକୁ କହୁଛି, ସେମାନେ ଯଦି ଆମକୁ ଏଇ ବାଦାମ ପାଇଁ କିଛି ସୁବ୍ୟବସ୍ଥା ନେବେ, ନହେଲେ ଆମେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ବାଉଣ୍ଡ ହେବୁ।
ଋଣ କରି ଫଳାଇଥିବା ଚିନାବାଦାମ ଫସଲ ନଷ୍ଟ ହେବା ପରେ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀକୂଳ। ବିଡ଼ମ୍ବନା ଯେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୃଷି ବିଭାଗର କୌଣସି ଅଧିକାରୀ ଚାଷୀଙ୍କ ଦୁଃଖ ବୁଝିବାକୁ ଆସିନାହାନ୍ତି। କ୍ଷୟକ୍ଷତିର ତଥ୍ୟ ବି ନାହିଁ କୃଷି ବିଭାଗ ପାଖରେ।
ଚିନାବାଦାମ ବର୍ତ୍ତମାନ ଯେଉଁ ଅମଳ ସମୟ ଥିଲା, ଷ୍ଟାଣ୍ଡିଂ କ୍ରପ୍ ଆକ୍ଚୁଆଲି ଫିଲ୍ଡରେ ଆମର ଥିଲା। ଆଉ ସେଥିପାଇଁ ଯେଉଁ ବର୍ଷା ହେଲା, ଭୀଷଣ ବର୍ଷା ହେଲା, ସେମାନେ ଆମଦାନୀ କରିପାରିନାହାନ୍ତି ଏବଂ ସେଥିରେ ଚିନାବାଦାମ ପଚି ଯାଇଥିବାର ଆମେ ଆଶଙ୍କା କରୁଛୁ। ଆଉ ଫିଲ୍ଡ ଭେରିଫିକେସନ୍ କଲେ ଜଣାପଡ଼ିବ ପ୍ରକୃତରେ କ'ଣ ହେଇଛି।
2014 ନିର୍ବାଚନକୁ ଆଖି ଆଗରେ ରଖି ଚାଷୀଙ୍କୁ ମୋବାଇଲ ଫୋନ ବାଣ୍ଟି ନିଜ ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରି ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ଚିନାବାଦାମ ଗଜା ହେବା ସହ ପଚି ନଷ୍ଟ ହେଉଥିଲେ ହେଁ ଏଥିପ୍ରତି କାହାର ନିଘା ନାହିଁ। ସ୍ଥାନୀୟ ବିଧାୟକ, ମନ୍ତ୍ରୀ ତ ଦୂରରେ ଥାଉ, କୃଷି ଅଧିକାରୀ ମଧ୍ୟ ପହଞ୍ଚି ପାରିନାହାନ୍ତି ଏମାନଙ୍କ ନିକଟରେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ଦେବବ୍ରତ ସାନା, କନକ ଟିଭି।